ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଯେମିତିକି ସବୁବେଳେ ଚାଲେ ଆମର। କିନ୍ତୁ କଥା ହେଉଛି, ଆମର ଏପଟେ ବର୍ଷା ବି ଚାଲିଛି, ବୁଝିପାରିଲେ? ବର୍ଷା ଗୋଟେ ଅଲଗା ପ୍ରକାର ଏଠି ଚାଲିଛି। ମାନେ ଟିକେ ଯାଉଛି, ପୁଣି ହେଇଯାଉଛି କିଛି ସମୟ, ପୁଣି ହେଉନି। ତ ଏମିତି ଟାଇପ୍ର ହଁ ହଁ ନା ନାରେ ଚାଲିଛି ବର୍ଷା। ଆଉ ଏଇଟା କାଳେ ସବୁ ଜାଗାରେ ହେଉଛି, ଏଠି ଆମ ଏପଟେ ଯେଉଁ ହେଉଛି ସେମିତି ନୁହେଁ, ସବୁ ଜାଗାରେ ହେଉଛି। ତ ଛାଡ଼ିଲେ କିଛି ଗୋଟେ ଭଲ ହୁଅନ୍ତା, କାହିଁକିନା ଆଜି ଯେହେତୁ ଶନିବାର ରବିବାର ଛୁଟି ଦିନ, ଆଉ ଯଦି ଏମିତି ବର୍ଷା ହେବ ତ ଚାରିଆଡ଼କୁ ଯିବା ଆସିବା ଟିକେ କ୍ୟାନସଲ୍ ହେଇଯାଏ। ସୋ ଟିକେ ଛାଡ଼ି ପାଇଲେ ଟିକେ ଭଲ, ବୁଲାବୁଲି କରିବାକୁ ଟିକେ ସୁବିଧା ହୁଅନ୍ତା, କୁଆଡ଼େ ଯାଆନ୍ତେ କି କ'ଣ କରନ୍ତେ। ଫିଲହାଲ ସେମିତି ବି ଦେଖିବାକୁ ଗଲେ ସନ୍ଧ୍ୟାବେଳୁ ସକାଳୁ କୁଆଡ଼େ ଯାଇକି ଆମେ ଆସିଲୁଣି, କିନ୍ତୁ ଏ ବର୍ଷାଟା ରହିଯାଉଛି ଆଉ ହେଲା। ତାହେଲେ ତ ଆଜି ହେଉଛି ଶନିବାର, ଆଉ ଶନିବାର ଯେହେତୁ ଭେଜ୍ ଅଛି, ନନଭେଜ୍ ଅଛି। ବାପା ଭେଜ୍ ଖାଇବେ, ଲୀନା ଭେଜ୍ ଖାଇବେ, ମୁଁ ନନଭେଜ୍ ଅଛି, ମାଆଙ୍କର ବି ନନଭେଜ୍ ଅଛି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ନନଭେଜ୍ରେ ଆଉ ଭେଜ୍ରେ, ନା କ'ଣ? ଚାଲନ୍ତୁ ଯିବା ରୋଷେଇ ଘରକୁ। ଲୀନା ବହୁତ ବ୍ୟସ୍ତ ଦେଖା ହେଉଛନ୍ତି, କ'ଣ କରୁଛନ୍ତି? କ'ଣ କରୁଛୁ ମ୍ୟାଡ଼ାମ୍?
ବଢ଼ା ବଢ଼ି କରୁଛି ଆଉ।
ବଢ଼ା ବଢ଼ି କରୁଛନ୍ତି। ଆଉ କ'ଣ ଆଜି ଆଇଟମ୍ ହେଇଛି କ'ଣ ନାହିଁ ଟିକେ କହିବ ଦର୍ଶକମାନଙ୍କୁ, ଆମ ସାଙ୍ଗମାନଙ୍କୁ।
ଆଜି କ'ଣ, ଆଜି ତ ସଟରଡେ, ଅଧା ଲୋକଙ୍କର ଭେଜ୍, ଅଧା ଲୋକଙ୍କର ନନଭେଜ୍। ତ ହେଇଛି ସବୁ ଆଉ।
ଆଚ୍ଛା, ତାହେଲେ ଦେଖିବାକୁ ଗଲେ ଆଜି ଆମର ହେଇଛି ଅଧା ଭେଜ୍ ଅଧା ନନଭେଜ୍। ତ ମୁଁ ତ ଆପଣଙ୍କୁ ଯେମିତି କହୁଥିଲି, ତ କ'ଣ ଆଇଟମ୍ ହେଇଛି ଦେଖିଦେବା ଟିକେ। ଏଠି ଡାଲି ଡାଲି ହେଇଛି ଏଠି।
ଟିକେ ହେଇଛି। କଲରା ଭଜା।
କଲରା ଭଜା ହେଇଛି।
ଆଉ ଏପଟରେ ଛୁଇଁ ମସଲା ଦିଆ ହେଇଛି।
ଛୁଇଁ ମସଲା ଦିଆ ହେଇକି ହେଇଛି।
ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ସଜନା ଛୁଇଁ।
ଆଚ୍ଛା, ତାପରେ ଏଠି ଆଳୁ କ'ଣ ଥୁଆ ହେଇଛି ଏମିତି?
ଏଇଟା ମୁଁ ଟିକେ ଭର୍ତ୍ତା ଖାଇବି, ଆଳୁ ଭର୍ତ୍ତା।
ଆଳୁ ଲିନାଙ୍କର ବହୁତ ଫେଭରାଇଟ୍। ଠିକ୍ ଅଛି, ତାହେଲେ
ସାଙ୍ଗରେ ସାଲାଡ ଅଛି।
ସାଲାଡ଼ରେ ଆମର ଆମ୍ବ ଆଉ କାକୁଡ଼ି ଥୁଆ ହେଇଛି। ଏଥିରେ କ'ଣ ଟୁକୁରା ମୁକୁରା, ବଡ଼ି ଚୁରା ସବୁ ଥୁଆ ହେଇଛି। ଆଉ ସିଏ କ'ଣ ଭଜା ଛଣା ହେଇଛି କ'ଣ?
ଏଇଟା କାଲି ମସରୁମ୍ ଟିକେ ରଖିଥିଲି, ପୁଅ ପାଇଁ ଛାଣିଥିଲି।
ଆଚ୍ଛା, ପୁଅ ପାଇଁ ମସରୁମ୍ ଛଣା ଥୁଆ ହେଇଛି। ତାପରେ ଆଜି ସ୍ପେଶାଲ କ'ଣ ଆମର? ଆଚ୍ଛା, ଇଏ କି କ'ଣ ଏଇଟା?
ପୋହଳା ମାଛ।
ଓ ମାଇ ଗଡ୍, ପୋହଳା ମାଛ।
ବେସର।
ସୁଇଟ୍ ଲାଗୁଛି, ମାନେ ଦେଖା ତ ଯାଉଛି, ସୁଇଟ୍ କହୁଛି ମୁଁ, ଦେଖାହେଉଛି ମସଲାଦାର ଜିନିଷ। ଦେଖାଯାଉ କ'ଣ ତା ଟେଷ୍ଟ କ'ଣ ନାହିଁ। ତ ଇଏ ତ ହେଲା ଆମର କ'ଣ ରୋଷେଇ ଘରେ ଆଇଟମ୍ କ'ଣ ଆରେଞ୍ଜ ହେଇଛି ଲିନା କହିଦେଲେ। ଆଉ ଚାଲନ୍ତୁ ଯିବା କେଉଁଠି, ଡାଇନିଂକି ଯିବା। ଡାଇନିଂରେ ଦେଖିବା ଆର କ'ଣ ଟେଷ୍ଟ କ'ଣ ନାହିଁ। ଏମିତି ତ ଆମେ ଜାଣିଲେ ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଟେଷ୍ଟଟା ଜାଣିବାକୁ ଗଲେ ଆମକୁ ଡାଇନିଂ ଯିବାକୁ ପଡ଼ିବ, ଯେମିତିକି ସବୁବେଳେ ମୁଁ ଯାଏ ଆପଣଙ୍କୁ ନେଇକି, ତ ସେମିତି ଟାଇପ୍ର। ତାହେଲେ ଠିକ୍ ଅଛି, ଖାଦ୍ୟ ଆସୁ ଡାଇନିଂକି, ବଢ଼ା ଚାଲିଛି। ଖାଦ୍ୟ ଆସିଲେ ଆପଣଙ୍କ ସହିତ ପୁଣି କଥା ହେବା। ତ ଡାଇନିଂକି ମୁଁ ଆସିଗଲିଣି ଆଉ ଡାଇନିଂକି ଖାଦ୍ୟ ବି ଆସିଗଲାଣି। ତ ଦେଖିଦେବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ମାନେ ଆଇଟମ୍ ତ ମୁଁ ଆପଣଙ୍କୁ ରୋଷେଇ ଘରେ ଦେଖିଲି, sorry sorry sorry, my bad. ତ ମୁଁ ରୋଷେଇ ଘରେ ତ ଆପଣଙ୍କୁ ଦେଖେଇଲି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ଆଉ ଟିକେ ଦେଖିଦେବା କ୍ଲୋଜଲି କ'ଣ ଆଇଟମ୍ ହେଇଛି ନା। ତ କିନ୍ତୁ ତା ପୂର୍ବରୁ ଟିକେ ଆମେ ଡାଇନିଂର ହାଲଚାଲ ଟିକେ ଦେଖିଦେବା। ଡାଇନିଂର ହାଲଚାଲ କ'ଣ? ଏପଟେ ଧ୍ରୁବ ତ ଆଜି ଶନିବାର ଛୁଟି ତାର, ଖାଉଛି ବସିକି। କହ ହାଇ ଧ୍ରୁବ। ହାଇ। ତ ଏପଟରେ ପଛପଟରେ ବାପା ସେପଟରେ ବସିଛନ୍ତି, ଖାଇବା ଖାଉଛନ୍ତି। ଆଉ ଇଏ ହେଉଛି ଆମ ଡାଇନିଂର ହାଲଚାଲ। ମା ସେପଟରେ ଶୋଇଛନ୍ତି, ଝିଅ ଉପରେ ଶୋଇଛି। ହେଲା, ତ ଏମିତି କଥାକୁ ଏମିତି କଥା କହିବି କି କଥା। ତାହେଲେ କ'ଣ ଆଇଟମ୍ ହେଇଛି ତ ଆପଣଙ୍କୁ ଦେଖିଥିଲି ରୋଷେଇ ଘରେ, ଏବେ ଟିକେ କ୍ଲୋଜଲି ଦେଖିଦେବା କ'ଣ ଜିନିଷ କ'ଣ ନାହିଁ। ତ ଆମର ଏଠି ଥାଳିରେ ଆଜି ଅଛି କ'ଣ ଛୁଇଁ ଭଜା, ଛୁଇଁ ଭଜା ନୁହେଁ, ଛୁଇଁ ମସଲା ଗୋଟେ ଟାଇପ୍ର ହେଇଛି। ତ ଏପଟରେ ଥାଳିରେ ଅଛି ଆମ୍ବ ଆଉ କାକୁଡ଼ି, ତା ସହିତ ଏଠି ଅଛି କଲରା ଭଜା ଯେମିତିକି ହୁଏ ଆମର। ଆଉ ଏପଟେ ଡାଲି ଅଛି। ଆଉ ଏପଟେ ହେଉଛି ଆଜିର ସ୍ପେଶାଲ, ସେ ହେଉଛି ପୋହଳା ମାଛ। ହେଲା, ଆଜି ହେଉଛି ସ୍ପେଶାଲ ପୋହଳା ମାଛ। ମୁଁ ତା'ର ଟିକେ କ୍ଲୋଜ୍ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ପୋହଳା ମାଛ। ହେଲା, ଲୀନା କରିଛନ୍ତି ଗୋଟେ କ'ଣ ନୂଆ ଷ୍ଟାଇଲରେ ମୋତେ କହିଲେ, ଦେଖିବା କ'ଣ ତା ଟେଷ୍ଟ କ'ଣ ନାହିଁ। ହେଲା।
ତ ମୋ ସହିତ ବନି ରୁହନ୍ତୁ। ତ ଦେଖିବା ନୂଆ ନୂଆ ଭଲ ଭଲ ଆଇଟମ୍, କ'ଣଟା ଟେଷ୍ଟ ଆକ୍ଚୁଆଲି କ'ଣ ନାହିଁ। ତ ଆଉ ମାନେ ୱେଟ୍ କରିହେବନି, କାହିଁକିନା ପୋହଳା ମାଛର ଯେଉଁ ସ୍ମେଲ୍ଟା, ମାନେ ବାସନାଟା ଯେଉଁ ଆସୁଛି ମୋ କତିକି, ଆହା ହା ହା, ଝକାସ। ତ ଆମେ ଡାଲି ଗୋଳେଇଦେବା ଭାତରେ। ଆଚ୍ଛା, କିଛି ଲୋକଙ୍କୁ ଡାଲି ଭଲ ଲାଗେନି, କ'ଣ ପାଇଁ? ମାନେ ଭାତରେ ଏମିତି ତ ସେମିତି ନର୍ମାଲ ଅଲଗା ଖାଇଲେ ବି ଭଲ ଲାଗେ। କିଛି ଲୋକ ରୁଟି ଫୁଟି ମିଶାଇକି ଖାଆନ୍ତି, କିନ୍ତୁ କିଛି ଲୋକ ଭାତରେ ଡାଲି ଗୋଳେଇବାକୁ ଭଲ ଲାଗେନି। ଡିଫରେଣ୍ଟ ଡିଫରେଣ୍ଟ ଚଏସ୍। ତ କ'ଣ ପାଇଁ ଭଲ ଲାଗେନି ନିଶ୍ଚୟ କହିବେ। ଭଲ ତ ଅଛି ଭାତ ଆଉ ଆମର ଡାଲିର କମ୍ବିନେସନ୍। ତ ଆମେ ଏବେ ଷ୍ଟାର୍ଟ କରିବା ଭେଜ୍ରୁ, ସେ ହେଉଛି ଛୁଇଁ। ଭଲ ଅଛି। ତାପରେ ପୋହଳା ମାଛ। ପୋହଳା ମାଛର ଆମେ ଏଇ ଯେଉଁ ପିସ୍ଟା ଦେଖୁଛନ୍ତି, ଏଇଠୁ ଆରମ୍ଭ କରିବା। କିନ୍ତୁ ବହୁତ ବଡ଼ ପିସ୍ଟା, ତ ଆମେ ତାକୁ ଟିକେ ଛୋଟ ଆଡ଼ୁ ଷ୍ଟାର୍ଟ କରିବା। ଏଇ ଛୋଟ ମାନେ
ଭାତ ଖାଇଦିଅ, ଭାତ।
ବଢ଼ିଆ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯେଉଁଟା କହୁଥିଲେ ଅଲଗା ପ୍ରକାର ଗୋଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ହେଲା। ବାପା ମୋତେ ଅନେଇଛନ୍ତି, ଯେତେବେଳେ କହୁଛି ପୋହଳା ମାଛ ସୁନ୍ଦର ଲାଗୁଛି, ମୋତେ ଅନେଇଛନ୍ତି। ନାଇଁ, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ତ ମାଛ ଗଲା, ଛୁଇଁ ଭଜା ଗଲା, ସବୁ ସୁନ୍ଦର ହେଇଛି। ଆଉ ଲାଷ୍ଟ କଲରା ଭଜା ପିତା ଲାଗେ, ତ ତା ଟେଷ୍ଟ କ'ଣ ଆଉ କହିବି। ତ ଆମ୍ବ ଟେଷ୍ଟ କରିଦେବା, ଆମ୍ବ ଟେଷ୍ଟ କରିଦେବା, କାରଣ ଆମ୍ବ ମିଠା ଲାଗେ। ଆମ୍ବ ଲାଷ୍ଟ। ବହୁତ ସୁନ୍ଦର। ତାହେଲେ ଠିକ୍ ଅଛି, ଟେଷ୍ଟ ସବୁ ବହୁତ ସୁନ୍ଦର ହେଇଛି। ଆଉ ନା କ'ଣ ଧ୍ରୁବ, ଟେଷ୍ଟ ବହୁତ ସୁନ୍ଦର ନାହିଁ? ୟେସ୍। ତ ଖାଦ୍ୟ ଆରମ୍ଭ କଲେଣି, ଶେଷ କରିବା, ସେଇ ସେମ୍ ଡାଇଲଗ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରହିବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ନିଶ୍ଚୟ କହିବେ। ଆଉ ଏପଟେ ତ ଟିକେ ଯାଉଛି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ତ ଏମିତି ଚାଲିଛି। ଆଉ ରହିଲି ତାହେଲେ, ନା କ'ଣ ରହିଲି ତାହେଲେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।